ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ପ୍ରକ୍ରିୟା ଆରମ୍ଭ ହେବ। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିପାରିବେ। ଏଣିକି ଜମି କିଣାବିକା ଆହୁରି ସହଜ ହେବ, କାରଣ ତହସିଲ ଅଫିସରେ ମଧ୍ୟ ଜମି କିଣାବିକା ହୋଇପାରିବ, ରେଜିଷ୍ଟ୍ରେସନ ହୋଇପାରିବ। ପ୍ରଥମେ 44ଟି ରାଜ୍ୟର ତହସିଲ ଅଫିସରେ ଜମି କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନଲାଇନ୍ ଜରିଆରେ ଜଣେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଯାଇ ଜମି ପଞ୍ଜୀକରଣ ବା ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିପାରିବ। ତେଣୁ ଏହି ପ୍ରକ୍ରିୟା ଆହୁରି ସହଜ ହେବା ପାଇଁ ଯାଉଛି ଏବଂ ଜଣେ ସୁବିଧାରେ ଏବଂ ସହଜରେ ତହସିଲ ଅଫିସରେ ପହଞ୍ଚି ନିଜ ଜମିକୁ କିଣା ବିକା କରିବା ପାଇଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିପାରିବ। ଏଥିରେ ଆଉ ହଇରାଣ ହରକତ ହେବା ପାଇଁ ପଡ଼ିବ ନାହିଁ। ପ୍ରଥମେ 44ଟି ରାଜ୍ୟର ତହସିଲ ଅଫିସରେ ଜମି କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ସବୁ ତହସିଲରେ ହେବ ସବ୍ ରେଜିଷ୍ଟର ଅଫିସ। ପୂର୍ବରୁ 217 ତହସିଲରେ ରହିଛି ସବ୍ ରେଜିଷ୍ଟର ଅଫିସ। ଏହାବାଦ 44 ତହସିଲରେ ବର୍ତ୍ତମାନ ନୂଆ ସବ୍ ରେଜିଷ୍ଟର ଅଫିସ ଆରମ୍ଭ ହେଉଛି, ଯେଉଁଠି ତହସିଲରେ ଜଣେ ପହଞ୍ଚି ଜମି କିଣାବିକା କରିପାରିବ। 13ଟି ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଡିସେମ୍ବର ସୁଦ୍ଧା ଅନ୍ୟ 56ଟିରେ ମଧ୍ୟ ସବ୍ ରେଜିଷ୍ଟର ଅଫିସ ଖୋଲିବା ନେଇ ରାଜ୍ୟ ସରକାର ଯୋଜନା କରିଛନ୍ତି। ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଯେମିତି ଲୋକେ ହଇରାଣ ହରକତ ହେଉଥିଲେ ବା ସବ୍ ରେଜିଷ୍ଟର ଅଫିସ ଯାଇ ପଞ୍ଜୀକରଣ କରିବା ପାଇଁ ବାଧ୍ୟ ହେଉଥିଲେ, ବର୍ତ୍ତମାନ ତହସିଲ ଅଫିସରେ ମଧ୍ୟ ଜମି କିଣାବିକା କରିପାରିବେ ବା ପଞ୍ଜୀକରଣ କରିପାରିବେ।
ଗତ ରାଜ୍ୟ ସରକାର 32ଟି ବିଭାଗର 433ଟି ସେବାକୁ ଅନଲାଇନ ଜରିଆରେ ଯୋଗାଇ ଦେଇଛୁ। ଏହାଦ୍ୱାରା ଲୋକଙ୍କୁ ଆଉ ଅନାବଶ୍ୟକ ଭାବେ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ବାରମ୍ବାର ଯିବା ପାଇଁ ପଡ଼ିବ ନାହିଁ ଏବଂ ବେଳେବେଳେ ଅନେକ କାର୍ଯ୍ୟାଳୟରେ ମଧ୍ୟ ଆମେ ଭିଡ଼ ହେବା କାରଣରୁ ମଧ୍ୟ ଏବଂ କାର୍ଯ୍ୟାଳୟରେ ଅଧିକାରୀମାନଙ୍କର ବିଭିନ୍ନ ଫିଲ୍ଡ ଡ୍ୟୁଟି, ଯେତେବେଳେ ଅଫିସର ନଥିବା, ଲୋକମାନେ ଯିବା, ଫେରି ଆସିବା, ପୁଣି ଯିବା, ଏଇ ଯେଉଁ କାମକୁ ମଧ୍ୟ ଆମେ ଲୋକଙ୍କର ହଇରାଣ ହେବାର ଯେଉଁ ବିଭିନ୍ନ ପ୍ରକାରର ରିପୋର୍ଟ ଆମ ପାଖରେ ଅଛି, ସେ ଦୃଷ୍ଟିକୋଣରୁ ଅନଲାଇନ ଜରିଆରେ ମଧ୍ୟ ସେମାନଙ୍କୁ ସେବା କରିବାର ଯେଉଁ ଗୋଟେ ମାଧ୍ୟମ କରାଯାଇଛି, ତାହା ବି ଗୋଟେ ବହୁତ ଏବଂ ସୁବିଧା ଦେବାର ବଡ଼ ସେବା ଆମେ ଲୋକଙ୍କ ପାଖକୁ ଦେବା ପାଇଁ ଏ କାର୍ଯ୍ୟକ୍ରମ ଚଲେଇଛୁ। ଗ୍ରାମାଞ୍ଚଳରେ ବିଶେଷ ଭାବେ ବ୍ଲକ ସ୍ତରରେ ଜଣେ ନାଗରିକ ପାଇଁ ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ ତାହାର ଅଫିସ ହେଉଛି ତହସିଲ। କାରଣ ସେମାନଙ୍କ ପାଇଁ ସରକାର କହିଲେ ସେମାନେ ବିଶେଷ ଭାବେ ରାଜସ୍ୱ ବିଭାଗକୁ ବୁଝେଇଥାନ୍ତି ଏବଂ ସେଥିପାଇଁ ସେମାନେ ଲୋକଙ୍କର ତାଙ୍କର ଜମିଜମା ସଂକ୍ରାନ୍ତୀୟ, ଘରବାଡ଼ି ସଂକ୍ରାନ୍ତୀୟ କାଗଜପତ୍ର ସବୁ ତହସିଲରେ ହୁଏ, ସବ୍ ରେଜିଷ୍ଟ୍ରେସନରେ ହୁଏ, ତା ଉପରକୁ ଉପରସ୍ଥ ଅଧିକାରୀ କାର୍ଯ୍ୟାଳୟରେ ହୁଏ। ଆଉ ଏ କାର୍ଯ୍ୟକ୍ରମରେ ମଧ୍ୟ ଗୋଟିଏ ବଡ଼ ଜଟିଳତା ଅଛି ଆଉ ସେଥିପାଇଁ ଅନେକ ଲୋକ ବହୁତ ସମୟରେ ହଇରାଣ ବି ହୁଅନ୍ତି। ଆମ ସରକାର ଏସବୁ ଜଟିଳତାକୁ ଧୀରେ ଧୀରେ ଦୂରୀଭୂତ କରିବା ପାଇଁ ଯୋଜନା କରୁଛନ୍ତି, କାମ ଆରମ୍ଭ କରିଛନ୍ତି।
ସବୁ ତହସିଲରେ ହେବ ସବ୍ ରେଜିଷ୍ଟର ଅଫିସ। ପୂର୍ବରୁ 217 ତହସିଲରେ ରହିଛି ସବ୍ ରେଜିଷ୍ଟର ଅଫିସ। ଆଜି 44ଟି ତହସିଲରେ ଆରମ୍ଭ ହେଲା ଉପନିବନ୍ଧନ କାର୍ଯ୍ୟାଳୟ। 13 ଜିଲ୍ଲାର 44 ତହସିଲରେ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ଡିସେମ୍ବର ସୁଦ୍ଧା ଆଉ 56ଟି ତହସିଲରେ ହେବ ସବ୍ ରେଜିଷ୍ଟର ଅଫିସ। 44ଟି ତହସିଲରେ ସବ୍ ରେଜିଷ୍ଟର ଅଫିସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ 217ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଭାବରେ କାର୍ଯ୍ୟ କରି ଆସୁଥିଲେ। ଆଜି 13 ଜିଲ୍ଲାର 44ଟି ତହସିଲରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଉ ବାକି 56ଟି ତହସିଲରେ ଡିସେମ୍ବରରେ ଶୁଭାରମ୍ଭ କରିବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ଅନଲାଇନରେ ସ୍ଲଟ୍ ବୁକ୍ କରି ଉପନିବନ୍ଧନ କାର୍ଯ୍ୟାଳୟରେ ଜମି କିଣାବିକା କରିପାରିବେ। ଆଜି ଶୁଭାରମ୍ଭ ହୋଇଥିବା ଉପନିବନ୍ଧନ କାର୍ଯ୍ୟାଳୟଗୁଡ଼ିକ ମଧ୍ୟରେ ସର୍ବାଧିକ ମୟୂରଭଞ୍ଜରେ 12ଟି ଉପନିବନ୍ଧନ କାର୍ଯ୍ୟାଳୟ ରହିଛି। ସେହିଭଳି କୋରାପୁଟ ଜିଲ୍ଲାରେ 7ଟି, ସମ୍ବଲପୁରରେ 5ଟି, ଢେଙ୍କାନାଳରେ 3ଟି ଏବଂ କନ୍ଧମାଳ ଜିଲ୍ଲାରେ 3ଟି ତହସିଲରେ ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।